ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟାରର ଏଜୁକେସନ୍ ଅନର୍ସ ପିଲା, ଆମେ ଆଜି ଆପଣଙ୍କର ଏଜୁକେସନ୍ ଅନର୍ସର ଯେଉଁ ମାଇନର ପେପର ପିଲାମାନେ, ଯାହାକୁ ଆମେ କୋର୍ ପେପର 3 ଆଉ କୋର୍ ପେପର 4, ଯାହାକୁ ଆମେ କୋର୍ ମାଇନର ପେପର ଏବଂ କୋର୍ ପେପର ବୋଲି କହିଥାଉ, ସେଇ 3 ଆଉ 4 ପିଲାମାନେ ଆପଣଙ୍କର ଆଜି ଆମେ ସିଲାବସ୍ ଆଲୋଚନା କରିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କ କୋର୍ ଟ୍ରିପଲ୍ I ବା ଯାହାକୁ ଆମେ କୋର୍ 3 ବୋଲି କହିଥାଉ। ତ ସେଇ କୋର୍ 3 ବା ମାଇନର 3 ଆପଣଙ୍କର ସେ ବହିଟା ନାଁ ପିଲାମାନେ କ'ଣ ହେବ ଜାଣିଛନ୍ତି? ସେ ବହି ନାଁ ହେଉଛି Sociology of Education. Most important, ମନେ ରଖିଥାନ୍ତୁ। ଯଦି ବି କିଏ ଆପଣଙ୍କୁ ପଚାରିଦେବ କି ଆପଣଙ୍କ କୋର୍ 3ର ବୁକ୍ ନାଁ କ'ଣ, ତାହେଲେ ଆପଣ କହିବେ ସୋସିଓଲୋଜି ଅଫ୍ ଏଜୁକେସନ୍। ତ ଚାଲନ୍ତୁ ଦେଖିବା ଆର ପିଲାମାନେ ସିଲାବସ୍ କ'ଣ ଅଛି। ତ ଫାଷ୍ଟ ପିଲାମାନେ ଆମେ କ'ଣ ପଢ଼ିବା ନା concept and approaches to sociology of education. କ'ଣ ଅଛି ଫାଷ୍ଟ ୟୁନିଟ୍ରେ ନା କନସେପ୍ଟ ଅଛି, concept and approaches to sociology and education. ସମାଜ ଆଉ ଯେଉଁ ଶିକ୍ଷା ରହିଲା ତା ଭିତରେ ଆମେ ଆପ୍ରୋଚେସ୍ ଦେଖିବା, ତାର କନସେପ୍ଟ କ'ଣ ଅଛି ତାକୁ ମଧ୍ୟ ଦେଖିବା। ସବୁ ମୁଁ ପଢ଼େଇ ପିଲାମାନେ, ବ୍ୟସ୍ତ ନାହିଁ। ଦେଖନ୍ତୁ, କ'ଣ ଦେଖିବା ନା କନସେପ୍ଟ ଦେଖିବା। ତାର ଚାପ୍ଟର 1ରେ ଅଛି concept, nature, scope and importance of sociology of education. ତାପରେ ଦେଖିବା ରିଲେସନ୍ ବିଟୱିନ୍ ଏଜୁକେସନ୍ ଆଣ୍ଡ ସୋସିଓଲୋଜିର। ତାପରେ ଚାପ୍ଟର 3ରେ କ'ଣ ରହିବ ଆପଣ ନା understanding the evolution of sociology of education as a discipline. Understanding କରିବା ମାନେ ସୋସିଓଲୋଜିର, ମାନେ ସୋସିଓଲୋଜି ଆଉ ଏଜୁକେସନ୍ ମଧ୍ୟରେ ଯେଉଁ ଇଭଲ୍ୟୁସନଟା ଅଛି, ମାନେ କେମିତି ସୋସିଓଲୋଜି ଶିକ୍ଷା ଭିତରକୁ ଆସିଛି, ତାର ସବୁ ଡିସିପ୍ଲିନ୍ ମାନେ ଧାଡ଼ି ବାଡ଼ି ଧାଡ଼ିରେ ଆମେ ଦେଖିବା। ତାପରେ ଦେଲା କି ସୋସିଓଲୋଜିକାଲି ଥିଓରି ସବୁ ଆମେ ଦେଖିବା, ଫଙ୍କସନାଲିଜିମ୍ କ'ଣ, କନଫ୍ଲିକ୍ଟ ଥିଓରି କ'ଣ, ଇଣ୍ଟରାକ୍ସନାଲିଜିମ୍ କ'ଣ, ତାପରେ ପୋଷ୍ଟ ମଡର୍ଣ୍ଣିଜିମ୍ କ'ଣ, ଏଇସବୁକୁ ଆମେ ଦେଖିବା। ପିଲାମାନେ, ମୋଷ୍ଟଲି ଆପଣମାନେ ଏଇ ଯେଉଁ ସବ୍ ପଏଣ୍ଟ ନା, ଆକୁ ଏବେ ଏତେ ଧ୍ୟାନ ଦିଅନ୍ତୁନି। ଆପଣ କାହାକୁ ଧ୍ୟାନ ଦେବେ ନା ଏଇ ଯେଉଁ କିୱାର୍ଡ଼ ୟୁନିଟ୍ 1ରେ ପିଲାମାନେ ଆମକୁ ଏମିତି ଏତିକି ପଢ଼ିବାର। ଯଦି ଆପଣ ସାଙ୍ଗ କିଏ ଆପଣଙ୍କୁ ପଚାରିଦେବ, କିରେ ଆଉ କୋର୍ 3ର ସବୁ କ'ଣ କ'ଣ ସିଲାବସ୍ ଅଛି, କିରେ କ'ଣ କ'ଣ ପଢ଼ିବା, ଆପଣ ତାକୁ ଏବେ ସବ୍ ପଏଣ୍ଟ କହିବେ? ଆପଣ ଏଇ ପଏଣ୍ଟଟାକୁ କହିବେ କି concept of approaches to sociology of education, ଏଇଟାକୁ କହିବାକୁ ପଡ଼ିବ। କ'ଣ ପାଇଁ ଏଇଟାକୁ କହିବାର ନା କାରଣ ଆପଣ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯେତେବେଳେ ଫାଷ୍ଟ ସେମିଷ୍ଟାରରେ ଆପଣଙ୍କର କ୍ଲାସ୍ କରିଥିଲି, ଆପଣ କ'ଣ ଏଇଟା ଦେଖିବେ କି relation between education and sociology, ଏଇଟା ଦେଖେଇବି। ଆର ଯେତିକ ନୋଟ୍ ଅଛି ମୁଁ ଆପଣଙ୍କୁ ବତେଇଛି କି ନାହିଁ ପିଲାମାନେ? ଯିଏ କ୍ଲାସ୍ କରିଥିବେ ସେ ଜାଣିଥିବେ। ତ ସେମିତି ତ ବେସିକଲି ଆପଣଙ୍କୁ ଏବେ ଆରି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ତଥାପି ଆପଣ ଦେଖନ୍ତୁ, ତାପରେ କ'ଣ ରହିବ ଚାପ୍ଟର 5 ଯେଉଁଟା ୟୁନିଟ୍ 1ରେ ଥଟ୍ ଅଫ୍ ଆଣ୍ଟୋନିଓ ଗ୍ରାମ। ଆପଣଙ୍କର ଏଇସବୁ ଯେଉଁ ଦୁଇ ଜଣ ରହିଲେ, ଇଏ ସବୁ ଦୁଇଟା ଥଟର ମାନେ ଥିଙ୍କର ଯାହାକୁ ଆମେ କହିଥାଉ। ତ ଏଇ ଦୁଇ ଜଣଙ୍କ ନାଁ କ'ଣ ରହିଲା ନା thought of Antonio Gramsci and Pierre Bourdieu। ଏଇଟା ହେବ ବ୍ରୁଡିଉ ହେବ, ବୁଝିହେଲା? ତାପରେ ଆସିଲା ୟୁନିଟ୍ 2। ଆପଣଙ୍କର ୟୁନିଟ୍ 2ରେ ଆପଣ ରହିବ education and social system. Education ଆଉ ସୋସିଆଲ ସିଷ୍ଟମ୍ କ'ଣ ପିଲାମାନେ ରହିବ। କ'ଣ ରହିବ ନା ଏଜେନ୍ସି ଅଫ୍ ଏଜୁକେସନ୍ ରହିବ, ଯେଉଁଠି ଆପଣ family, school, society, mass media ଆ ସବୁ ଉପରେ ଧ୍ୟାନ ଦେବେ ଆଣ୍ଡ it is importance ଆଉ ଆର ଫଙ୍କସନ୍ କ'ଣ ରହିବ ସେଇଟା ଦେଖିବେ। ତାପରେ understanding education as a factor of social stratification and social mobility ଉପରେ ବି ଦେଖିବ। ଦେନ୍ ରହିବ ଆପଣଙ୍କର ସୋସିଆଲାଇଜେସନ୍ ଆଣ୍ଡ କନସେପ୍ଟ ରହିବ, ଥିଓରି ରହିବ, ସୋସିଆଲାଇଜେସନ୍, ଏଇସବୁ ଏଥିରେ ରହୁଛି। ତାପରେ ଯିବା ୟୁନିଟ୍ 3 ଉପରକୁ। ୟୁନିଟ୍ 3ରେ, ଇଏ କୋର୍ ପେପର ୟୁନିଟ୍ 3ରେ ଆପଣଙ୍କର ରହିବ education, social change and modernization. Education social change କ'ଣ ଆଣୁଛି ଆଉ ମଡ଼ର୍ଣ୍ଣାଇଜେସନ୍ ଉପରେ କ'ଣ ଆର ପ୍ରଭାବ ରହିବ ସେଇଟା। କ'ଣ ଆସିବ ନା ଫାର୍ଷ୍ଟ ଆପଣଙ୍କର କନସେପ୍ଟ ଆସିବ, ଫ୍ୟାକ୍ଟର ଆସିବ and theory of social change, education as a instrument of social change and social control ଆସିବ। ତାପରେ ଆସିବ ମଡ଼ର୍ଣ୍ଣାଇଜେସନ୍ ଆସିବ, ତାପରେ କନସେପ୍ଟ ଅଫ୍ ଆଟ୍ରିବ୍ୟୁଟେଟ୍ସ ଆସିବ, then education of accelerating the process of modernization ଆସିବ। ତାପରେ ଦେଖ କ'ଣ ଆସିବ, concept of globalization and it is impact of education. ତାପରେ ଦେଖ କ'ଣ ଦେଲା, ୟୁନିଟ୍ 4କୁ ଯିବା। ୟୁନିଟ୍ 4ରେ ପିଲାମାନେ ଦେଲା ଏଇଠି ଦେଖ। ତ ୟୁନିଟ୍ 4ରେ ଆପଣଙ୍କର ରହିବ କି social groups and their educational implication. Social groups ଉପରେ କ'ଣ ଏଜୁକେସନର ଯେଉଁ ଇମ୍ପ୍ଲିକେସନଟା ରହିବ ତା ଉପରେ ଦେଖିବ। କ'ଣ ଏଥିରେ ରହିବ ନା concept of equality, then equality and inclusions ରହିବ, it is educational implication ମଧ୍ୟ ରହିବ। ଦେନ୍ ତାପରେ ରହିବ ଏଜୁକେସନାଲ ଅପରଚୁନିଟି, ଏଇସବୁ ଆପଣଙ୍କର। ହଁ, ଏଇଠି ଗୋଟେ ଦେଖ, ଏଜୁକେସନାଲ ଅପରଚୁନିଟି ରହିବ, then participation in education of schedule caste ମଧ୍ୟ ଆପଣ ଏଠି ସିଡ୍ୟୁଲ୍ କାଷ୍ଟ ପଢ଼ିବେ, ସିଡ୍ୟୁଲ୍ ଟ୍ରାଇବାଲ୍ ଉପରେ ପଢ଼ିବେ, ଓମ୍ୟାନଙ୍କ ଉପରେ ପଢ଼ିବେ and minority and CWSN। ପିଲାମାନେ, CWSN ଆର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ଦେଖ, ଆର ଫୁଲ୍ ଫର୍ମ ପିଲାମାନେ ହେଉଛି ଚାଇଲ୍ଡ ୱିଥ୍ ସ୍ପେସିଆଲ୍ ନିଡ୍ସ। କ'ଣ ନା ଚାଇଲ୍ଡ, ସିରେ ହେଲା ଚାଇଲ୍ଡ, ଡବ୍ଲ୍ୟୁରେ ହେଲା ୱିଥ୍, ଏସ୍ ରହୁଛି ସ୍ପେସିଆଲ୍, ଏନ୍ ରହୁଛି ନିଡ୍। ବୁଝିହେଲା? ତାପରେ ଆପଣ ରହିବ ଗ୍ରୁପ୍ ଡାଇନାମିକ୍, ଯେଉଁଥିରେ ଆପଣ cohesion and conflict resolution ରହିବ। ଦେନ୍ କ୍ଲାସ୍ କ୍ଲାଇମେଟ୍ ମଧ୍ୟ, ଅଣ୍ଡରଷ୍ଟାଣ୍ଡିଂ, ଏସବୁ ଆପଣଙ୍କର ରହିବ। ଆଉ social responsibility, higher education, ଏମିତି ସବୁ ଆପଣଙ୍କ ୟୁନିଟ୍ ଫୋର୍। ମୁଁ ଆକୁ ସବୁ ପଢ଼େଇ ପିଲାମାନେ। ଆପଣ ମୁଁ କ'ଣ କହିଲି? ମୁଁ ଖାଲି ଓଭରାଲି ଆପଣଙ୍କୁ ଗୋଟେ ଜିନିଷଟା ଦେଖେଇ ଦେଉଛି। ଆପଣ ମେନଲି ମନେ ରଖିବା ଜିନିଷଟା ହେଉଛି ୟୁନିଟ୍ ଫୋର୍, ମାନେ ୟୁନିଟ୍ ସବୁ କି ୟୁନିଟ୍ ଯାକ ସବୁ, ଏଇଟା ସବୁ ତାର ସବ୍ ପଏଣ୍ଟ, ଯେମିତି ଆମର କେତେ ସବ୍ ପଏଣ୍ଟ କେତେଟା ଥାଏ ସେଇ ସବୁ। ତାପରେ ଦେଖିବା ଏଇଟା କ'ଣ ଗଲା ନା ଏଇଟା ଗଲା କୋର୍ ଥ୍ରୀ ପିଲାମାନେ, କୋର୍ ଥ୍ରୀ ପେପର ଆପଣଙ୍କର ଗଲା। ଏଇଠି ଦେଖ, କୋର୍ ଥ୍ରୀ ଗଲା। ଏବେ ଯିବା ଆମେ କୋର୍ ଫୋର୍କୁ ପିଲାମାନେ, କୋର୍ ଫୋର୍କୁ ଯିବା। ଏଇଠି ପିଲାମାନେ ଆସିଲା ଆପଣଙ୍କର କୋର୍ ଫୋର୍। ଆପଣଙ୍କ କୋର୍ ଫୋର୍ର ବୁକ୍ ନାଁ ରହିବ ନା ପେଡାଗୋଜିକାଲ ପର୍ସପେକ୍ଟିଭ ଇନ୍ ଏଜୁକେସନ୍, ଏଇଟା ଆପଣଙ୍କର ରହିବ। ତ ଯିବା ଆର ୟୁନିଟ୍ ୱାନ୍ରେ ପିଲାମାନେ ଆପଣଙ୍କର ରହିବ concept of teaching and learning। Concept of teaching and learning ରହିବ, ଯେଉଁଥିରେ ଆପଣ meaning and definition of teaching and learning ଦେଖିବେ, relation between teaching and learning ମଧ୍ୟ ଏଇଟା ଦେଖିବେ। ତାର ଅଛି, ତାପରେ ଅଛି ଭାରିଏବଲ୍ସ, ଇନଭରିବଲ୍ସ, ଯେଉଁଟା ଭାରିଏବଲ୍ସର ଅର୍ଥ ପିଲାମାନେ, ଭାରିଏବଲ୍ସ ଯେଉଁଟା ଆପଣଙ୍କର ରହିବ ବିଶେଷୀକରଣ ସମଥିଙ୍ଗ, ଆପଣ ଟିକେ ଦେଖିଦେବେ। ଏଇଟା ମୁଁ ପଢ଼େଇଲା ବେଳେ ବି ଆପଣଙ୍କୁ କହିଦେବି। Inverbal and technique, test, independent, dependent and interviewing, ଏଇଟା ସବୁ ରହିବ। ଦେନ୍ ଫେଜେସ୍ ଅଫ୍ ଟିଚିଂ ରହିବ, pre active, intra active, post active, ଏଇସବୁ ରହିବ। ଲେଭେଲ୍ ଅଫ୍ ଟିଚିଂ ରହିବ। ଦେନ୍ ଲେସନ୍ ପ୍ଲାନ୍ ଡିଜାଇନିଂ ମଧ୍ୟ ସେଇ ସବୁ ରହିବ ଏଇସବୁ। ତାପରେ ଡବଲ୍ ଆଇରେ ଆପଣଙ୍କ ରହିବ ଥିଓରି ଅଫ୍ କ'ଣ ଟିଚିଂ, ଥିଓରି ଅଫ୍ ଟିଚିଂ ରହିବ, ଯେଉଁଥିରେ ମିନିଂ, ନେଚର, ସେଇ ସବୁ ଟେକ୍ନିକ୍ ଥିଓରି ରହିବ, ଟାଇପ୍ ଅଫ୍ ଟିଚିଂ ଥିଓରି ରହିବ। ସରି, ଏଇଟା ଟିଚିଂ ମୁଁ ଟେକ୍ନିକ୍ କହିଦେଲି, ଟିଚିଂ ଥିଓରି ହେବ। ତାପରେ ଫର୍ମାଲ୍ ଥିଓରି ଅଫ୍ ଟିଚିଂ ରହିବ, then descriptive theory of teaching ରହିବ। ଏଗୁଡ଼ା ସବୁ ଥିଓରିଜ୍ ଗୁଡ଼ା ଆପଣ ଦେଖିବେ, ମୁଁ ପଢ଼େଇଲା ବେଳେ ଆପଣ ସବୁ କହିଦେବି। ନର୍ମେଟିଭ୍ ଥିଓରି ଅଫ୍ ଟିଚିଂ ଏଇସବୁ ରହିବ। କେଉଁଟା? ଏଇଟା ହେଉଛି ୟୁନିଟ୍ ଡବଲ୍ ଆଇରେ theory of teaching. Then unit triple ଆଇରେ କ'ଣ ରହିବ ନା ପ୍ରିନ୍ସିପଲ୍ ଆଣ୍ଡ ମାର୍କ୍ସିଜିମ୍ ଟିଚିଂ ରହିବ। କ'ଣ ନା principle and Marxism of teaching ରହିବ, ଜେନେରାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ ରହିବ, psychological principle of teaching ରହିବ, ମାର୍କ୍ସିଜିମ୍ ଅଫ୍ ଟିଚିଂ ରହିବ, କୋର୍ ଟିଚିଂ ସ୍କିଲ୍ ମଧ୍ୟ ରହିବ ଏଇଟା। ତାପରେ ଆପଣଙ୍କର କ'ଣ ଆସିବ ନା ଆଇଭି, ୟୁନିଟ୍ ଆଇଭି ରହିବ, ଯେଉଁଠି approaches and method of teaching। Teaching ପାଇଁ କ'ଣ ଆପ୍ରୋଚେସ୍ ରହିବ ଆଉ କ'ଣ ମେଥଡ଼ ରହିବ, ସେଇଟା ଆପଣ କୋର୍ ଫୋର୍ର ୟୁନିଟ୍ ବା ଲାଷ୍ଟ ୟୁନିଟ୍ର ୟୁନିଟ୍ ଫୋର୍ରେ ମଧ୍ୟ ଆପଣ ଦେଖିବେ। ଏଥିରେ concept, approaches, method, strategy and technique ସବୁ ରହିବ। ଦେନ୍ ମେଥଡ଼ ଅଫ୍ ଟିଚିଂ ରହିବ, କେମିତି କ'ଣ ଇଣ୍ଡୁକେଟିଭ୍ ରହିବ, ଡେଡୁକେଟିଭ୍ ରହିବ, ଆନାଲିଟିକ୍, ଏଗୁଡ଼ା ସବୁ ରହିବ। ଦେନ୍ ଆପଣଙ୍କର ପ୍ରୋଜେକ୍ଟ ମଧ୍ୟ ଏଥିରେ ଆସିଯିବ, ପ୍ରୋଜେକ୍ଟ କ'ଣ। ତାପରେ ଚାପ୍ଟର ଫୋର୍, ଆପଣଙ୍କ ୟୁନିଟ୍ ଫୋର୍ର ଚାପ୍ଟର ଫୋର୍ରେ shift in force of technique of learning, ଏଇଟା ମଧ୍ୟ ରହିବ। କ'ଣ ନା ଆମର ଯେଉଁ କୋର୍ ପେପର ଫୋର୍ ବା ଆଇଭି ଯାହାକୁ ଆମେ କହୁ, ମେଜର ପେପର ଫୋର୍, ଏଇସବୁ ଆପଣଙ୍କର ସିଲାବସ୍ ରହିବ। ଆପଣ ଭଲସେ ଦେଖିଥିଲେ ମେନଲି ପିଲାମାନେ ଏଇଟାକୁ ଆପଣ ଏବେ ମାନେ ବର୍ତ୍ତମାନ ଟାଇମ୍ରେ ମନେ ରଖିବା କଥା, କାରଣ ଆପଣ ବିଷୟ ଭିତରକୁ ଯାଇନାହାନ୍ତି। ଯେତେବେଳେ ବିଷୟ ଭିତରକୁ ଯିବେ ସେତେବେଳେ ସବ୍ ପଏଣ୍ଟ ଗୁଡ଼ାକୁ ମନେ ରଖିବା ଆବଶ୍ୟକ ପଡ଼ିବ। ଯଦି କିଏ ଆପଣଙ୍କୁ ଟିଚର୍ସ ମାନେ ପଚାରିଦେବେ କି ସିଲାବସ୍ ଚେକ୍ କରିଛ, କ'ଣ ଅଛି କିରେ, କ'ଣ ଆପଣ ତାକୁ ସବ୍ ପଏଣ୍ଟ କହିବେ? ନା, ଆପଣ ଏଇ ୟୁନିଟ୍ଟାକୁ କହିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି ପିଲାମାନେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆମେ ବହୁତ ଶୀଘ୍ର ଆସନ୍ତା କାଲିଠାରୁ ହିଁ ଆମେ କ'ଣ କ୍ଲାସ୍ ସବୁ ଷ୍ଟାର୍ଟ କରିଦେବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।